ଓଡ଼ିଆ ସାହିତ୍ୟ ଜଗତର ଲୋକପ୍ରିୟା ଗାଳ୍ପିକା ଚିତ୍ରାରାଣୀ ପାତ୍ରଙ୍କ କ୍ଷୁଦ୍ରଗଳ୍ପ ପ୍ରାୟଶ୍ଚିତ। ଭୁଲ ଜୀବନରେ କିଏ ନ କରେ, କିନ୍ତୁ ଭୁଲ ବାରମ୍ବାର କଲେ ଯାହା ଘଟେ ସେଥିପାଇଁ ପ୍ରାୟଶ୍ଚିତ ବେଳେବେଳେ କରିବାକୁ ପଡ଼େ। ଧୀରେନ୍ଦ୍ର ବାବୁ ସେମିତି ଭୁଲ କାମ କରି ଏବେ ଖୁବ୍ ମନସ୍ତାପରେ ଅଛନ୍ତି। ରତିକାନ୍ତ ମହାପାତ୍ର ଜଣେ ଭଦ୍ର ବ୍ୟକ୍ତି, ଶିକ୍ଷାବିତ୍, ଇଞ୍ଜିନିୟର, ସମାଜସେବୀ, ସୁନାମଧନ୍ୟ କବି ଓ ନାଟ୍ୟକାର। ତାଙ୍କର ବାଲ୍ୟବନ୍ଧୁ ଏବଂ ପାରିବାରିକ ବନ୍ଧୁ ମଧ୍ୟ ଧୀରେନ୍ଦ୍ର ବାବୁଙ୍କ ସ୍ତ୍ରୀ ମୁକ୍ତା, ଜଣେ ସୁଲେଖିକା ଓ ଆଗଧାଡ଼ିର କବୟିତ୍ରୀ। ରତିକାନ୍ତ ଲୋକ ହିସାବରେ ଖୁବ୍ ଭଦ୍ର ଓ ମେଳାପି। ତାଙ୍କର ସ୍ୱପ୍ନ ଖୁବ୍ ଉଚ୍ଚ। ସେ ଚାକିରି ନ କରି ନିଜର ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଅଳ୍ପ ସଂଖ୍ୟକ ପିଲାଙ୍କୁ ନେଇ। ଭାଗ୍ୟକୁ ସେହି ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। ଗୋଟିଏ ଆଦର୍ଶ ଶିକ୍ଷାକେନ୍ଦ୍ର ହୋଇପାରିଥିଲା। ସେ ପ୍ରଚୁର ଅଧ୍ୟବସାୟୀ ଉଦ୍ୟୋଗୀ ପୁରୁଷଙ୍କୁ ଲକ୍ଷ୍ମୀ ମିଳେ। ତାଙ୍କର ଖ୍ୟାତି ଖୁବ୍ ବଢ଼ିଯାଇଥିଲା। ସର୍ବୋପରି ସ୍ନେହୀ, ଛାତ୍ରବତ୍ସଳ ଶିକ୍ଷକ ହିସାବରେ ନାମ ଥିଲା। ମୁକ୍ତା ସହିତ ବହୁ ସମୟ ବିତାନ୍ତି ଲେଖାଲେଖି ନେଇ। ଭାରି ଭଲ ପଢ଼େ। ସବୁ ଆଲୋଚନାରେ ଧୀରେନ୍ଦ୍ର ବାବୁ ଥାନ୍ତି ଓ ଭାଗ ନିଅନ୍ତି। ସବୁବେଳେ ସମୟ ଭଲ ନଥାଏ। ତାଙ୍କ ମୁଣ୍ଡରେ ଗୋଟିଏ ପାରାମେଡ଼ିକାଲ କଲେଜ ଖୋଲିବାର ଇଚ୍ଛା ଜାଗ୍ରତ ହେଲା। ତା ସହିତ +2 ଖୋଲିବାର ଇଚ୍ଛା ମଧ୍ୟ ହେଲା। ନିଜ ଗୋଡ଼ରେ ଶିକ୍ଷା ସଂସ୍ଥା ଗଢ଼ିବାର ସ୍ୱପ୍ନ ନେଇ କାମ ଆରମ୍ଭ କଲେ। ସୌଭାଗ୍ୟକୁ ଯଥେଷ୍ଟ ଜାଗା ଜମି ଥିଲା। ସେ ଆଗଭର ହେବା ସ୍ୱାଭାବିକ। ଧୀରେ ଧୀରେ ବିଲ୍ଡିଂ ତିଆରି କାମ ଆରମ୍ଭ କରିଦେଲେ। ତାଙ୍କ ପାଖରୁ ଟଙ୍କା ସରି ସରି ଆସିଲା। କାମ କିପରି ସରିବ? ସବୁ ତାଙ୍କର ବନ୍ଧାଛନ୍ଦା କରି ବି ଦୋକାନରେ ଉଦ୍ଧାର ହେଲା। ପ୍ରତିଷ୍ଠିତ ବ୍ୟକ୍ତି ବୋଲି ଲୋକେ ଦେଇଦେଲେ। ମାତ୍ର କରୋନା ମହାମାରୀ ଦାଉ ସାଧିଲା। ଅଣ୍ଟାର ବଳ ଭାଙ୍ଗି ପଡ଼ିଲା। ପିଲା ସ୍କୁଲ ଆସିବା ବନ୍ଦ କରିଦେଲେ। ଟଙ୍କା ଏତେ କେଉଁଠାରୁ ବା ଆଣିବେ? ବାଧ୍ୟରେ ଧୀରେନ୍ଦ୍ର ବାବୁଙ୍କ ଠାରୁ ଟଙ୍କା କରଜ ନେଲେ। ମାତ୍ର ଶୁଝିବା କଷ୍ଟକର ହୋଇଗଲା। ଧୀରେ ଧୀରେ ଏତେ କରଜ କରି ଦେଲେ ଯେ ଅବସ୍ଥା ଅସମ୍ଭାଳ ହୋଇ ଉଠିଲା। ଘରେ ପିଲାମାନଙ୍କ ପଢ଼ା ଖର୍ଚ୍ଚ, ବାପା ବୋଉ ବୁଢ଼ାବୁଢ଼ୀ ସବୁ ଖର୍ଚ୍ଚ ତୁଲାଇବା କାଠିକର ପାଠ। ତାଙ୍କ ଦୁଃଖରେ ମୁଁ ବି ଦୁଃଖୀ। ଧୀରେନ୍ଦ୍ର ଦୁଃଖୀ ହୋଇପଡ଼ିଲେ। ସାହାଯ୍ୟର ହାତ ଯେତେ ପାରେ ବଢ଼ାଇଲେ। ସେଥିରେ ନିଜ ସ୍ତ୍ରୀକୁ ନ ଜଣାଇ କିଛି ସୁନା ଗହଣା ଦେଲି, ବନ୍ଧା ପକାଇ ଟଙ୍କା ଆଣିବେ ବୋଲି। ପରେ ବେଳେ ଦେଖିଲି ସୁଝିବେ ଏଇ ଗଭୀର ବିଶ୍ୱାସ ଥିଲା। ସେ ଜାଣିକରି ଫାଙ୍କୁ ନଥିଲେ। ଅବସ୍ଥାରେ ପଡ଼ି ସବୁଆଡ଼ୁ ଅଭାବ କରଜ ନେଇ ସୁଝି ପାରିଲେନି। ମୋର ସ୍ତ୍ରୀ କିଛି ଗହଣା ଲକରରୁ ଆଣିଦେବାକୁ କହିଲେ, ବାହାଘର ଘରକୁ ଯିବେ ପିନ୍ଧିବେ ବୋଲି। ମୁଁ ଚୋର ଭଳି ନୀରବ ରହିଥାଏ। ସେ କାହିଁକି ଆଣୁନ ତାଗିଦ କରୁଥାନ୍ତି। ଅଗତ୍ୟା ସତ କଥା କହିଦେଲି। ତାଙ୍କର ରାଗ ଦେଖେ କିଏ? କେତେ ଗାଳି ଶୁଣିଲି, କାରଣ ମୁଁ କିଛି ବି ତାଙ୍କ ପାଇଁ ଗଢ଼ାଇ ଦେଇନଥିଲି। ଆହୁରି ଏ ପ୍ରକାର ଅପରାଧ। ରତିକାନ୍ତ ବାବୁ ଅକଳନରେ ପଡ଼ି ଶୁଝି ପାରୁନଥିଲେ। ମାଗିଲେ ବହୁତ ପ୍ରକାର କଥା କହି ଏପଟ ସେପଟ କରି ଦେବୀ ଦେବୀ କହି ଚାଲୁଥିଲେ। ମୁଁ କ'ଣ କରିବି? ଏପରି ପରିସ୍ଥିତିରେ କେବଳ ଭୁଲ ମାଗି ପ୍ରାୟଶ୍ଚିତ କରୁଥିଲି। ସେ ନୀରବ ହୋଇ ମନ ଭିତରେ ନିଜକୁ ସମ୍ପାକଟା କରୁଥିଲେ। ଏତେ ବଡ଼ ଭୁଲ ଆଉ ଜୀବନରେ କରିବିନି। ସ୍ତ୍ରୀ ଆଗରେ କାନ ମୋଡ଼ି କ୍ଷମା ମାଗିଲି। ଶେଷରେ ସ୍ମିତ ହସି ସେ ଶାନ୍ତ ହୋଇଗଲେ। କହିଲେ, ହେଉ, ସାହାଯ୍ୟ କିଛି ପୁଣ୍ୟ କମାଇଲ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।